ରାଜା ବବଲୁ।
ମାମା ଚାଲ। ହଁ, କାଇଁ?
ପାଖରେ ଘରେ ଖାଇବି 10,000।
ଏ କେତେ ସୁନ୍ଦର ମନ୍ଦିରଟା ହେଇଛି।
ଟେମ୍ପଲ ବା ଯୋଉ ଇଏ ଟେମ୍ପଲ କଣ ଲୋକେଶ୍ୱର ନା କଣ?
ଏଇ ମନ୍ଦିରଟାକୁ ବୋଧେ ରିପେୟାର ସବୁ କରିଛନ୍ତି, ପାର୍କ ଭଳିଆ କରିଛନ୍ତି ପୁରା ନା?
ଏଣ୍ଟ୍ରି ପାସ୍ ଅଛି ମାନେ ସବୁବେଳେ ଆସିବେ।
ହଁ।
ଭାଇ ଆସିକି କେଜାଣି ତାର କଥା। ଏଇ ବସୁ ବୁଢାକୁ କହିଥିଲେ ରଖିଦେଇଥାନ୍ତା ଆରାମ। ହଁ,
ଏଇ ମନ୍ଦିର ଭିତରକୁ ଯାଇ ହବ ନା?
ହଁ, ଯାଉନୁ।
ଯିବା ଯିବା, ଆସିଲା ବେଳକୁ ଯିବା।
ଆମିଷ ଖାଇବା।
ହଁ।
ଡ୍ରେସ୍ ଚେଞ୍ଜ କରିଦେଇଛୁ। ଆଲୋ ହଁ, ତୁ ଚେଞ୍ଜ କରିଦେ, ଇଏ ଚେଞ୍ଜ। ଖାଇବୁ ଖାଇବା।
କେତେ ବଢିଆ ହେଇଛି ମନ୍ଦିରଟା, ବଢିଆ ହେଇଛି ନାଇଁ?
ଆମେ ସେ ଫାଷ୍ଟ ଥର ଯେତେବେଳେ ଆସିଲୁ କିଛି ନଥିଲା ଯେ ମୁଁ ତାକୁ ନେଇକି ଲିଜାକୁ ବନେଇକି ନେଇକି ଏଠି ଯାଉ କୋଉଠି କହିଲୁ ବାଟରେ ଆଇଲା ବେଳକୁ ମୁଁ ଭିଡ଼ିଓ ଦେଖାଉଛି। ତୁ ପିଲାବେଳେ ଗୋପବନ୍ଧୁ ଘରକୁ ଯାଇଥିଲୁ, ମନେ?
ଆସିଲି।
ମନେ ଘର।
ଏ ବହୁତ ଦିନ ହେଲାଣି ନା, ଆଉ ରାସ୍ତା ମନେ ଅଛି, ସବୁ ଭଲ ଅଛି। ଏ ରୋଡ ଗୋଟେ ତିଆରି ହେଇଯାଇଛି, ପାର୍କ ପାଇଁ ରୋଡ ଗୁଡ଼ା ତିଆରି ହେଇଯାଇଛି ନାଇଁ? ନା, ରୋଡ ବହୁତ ଖରାପ ଥିଲା। ଓହୋ। ଖରା ସମୟରେ କିଛି ଠିଆ ହଉଥିବେ, ଖରା ସମୟରେ ତ କେହି ଆସୁନଥିବେ ନା। ଏ ଖାଲି ଟିକେ ଛାଇ ହେଲେ ସମସ୍ତେ ଆସୁଥିବେ। ଏତେ ଲୋକ ଆସୁଛନ୍ତି ପାର୍କକୁ। ହଁ, ଯିବା। ହାନିସାର କୋଉଠି? ଚାଲ, ଯୋଉଠିକି ଆଗେ ଚାଲୁଛ ଚାଲ ବୁଲିବା ପାଇଁ।
ସେ ଘର ନଥିଲ ସବୁ ସେତେବେଳେ ପିଲାବେଳେ ଆମର କଣ ଥିଲା?
ଏଠି ଟିକେଟ୍ ନଥିବ। ଭିଡ଼ିଓ କରିପାରିବ ନା କରିପାରିବନି?
ହଁ।
ଏଇଟା ହେଉଛି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡ। ଗୋପବନ୍ଧୁଙ୍କ ନାଁରେ ପାର୍କ ନାଁ ଦିଆହେଇଛି ଆଉ ନାଇଁ?
ତା ନାଁ ହଉଛି ଗୋପବନ୍ଧୁ।
ହଁ, ଉତ୍କଳମଣି ଗୋପବନ୍ଧୁ ଦାସ ହେଲା। ଏଇଠି ସେ ଜନ୍ମ ହେଇଥିଲେ ନା, ସେଥିପାଇଁ ତାଙ୍କ ନାଁରେ ପାର୍କ ହେଇଛି ଆଉ ନାଇଁ କୁନୁ? ଟିକେଟ୍ କର ଯାଅ, ଚାରିଟା ଟିକେଟ୍ କରିଦେବା। ହଁ। ଏବେ କ'ଣ ଅଛି ପାର୍କରେ? କ'ଣ କ'ଣ ବନେଇଛନ୍ତି ଦେଖିବା ପାଇଁ?
ପାର୍କରେ ସବୁ ବଢିଆ ହେଇଛି, ଦେଖିବ।
ପିଲାଙ୍କର ଖେଳଣା ଗୁଡ଼ା ଦୌଡ଼ି ପଳା ଖେଳିବ।
କୋଉଠି? ଆରେ ଚାଲ ଚାଲ ଚାଲ।
ଆଉ ସେ ଘରକୁ ଯିବନି ଦେଖିବାକୁ?
ହଁ।
ଆଉ ଗୋଟେ ଅଛି ମ୍ୟୁଜିୟମ ଅଛି, ଦେଖିବାକୁ ଯିବନି?
ହଁ, ଯିବା ଚାଲ।
ସବୁ ଦେଖିବା।
ସବୁ ଦେଖିବା ଚାଲ। ଆଗେ ଦେଖିଦେବା, ତାପରେ ସେ ଖେଳିବେ। ହଁ।
ଆଉ ସେ ଘର
ଏପଟେ 10 ଟଙ୍କା, ସେପଟେ 10 ଟଙ୍କା।
ଗୋପବନ୍ଧୁଙ୍କ ନିଜ ଘର ଦେଖିଲନି?
ଦେଖିବା ଗଲା ସବୁ।
କଲିବାର ଟିକେଟ୍ 10 ଟଙ୍କା ଲେଖା ବା ସେପଟେ, ଏପଟେ 10 ଟଙ୍କା।
ଆଲୋ ଭଲ ଧାନ ବୋଧେ ଆମ୍ପୁଣି ପଡି ଯାଉଛି ଶାଢୀରେ।
ଚାଲ ଚାଲ, ଆଗେ ଖେଳିବ, ପରେ ବୁଲିବ। ଏଠି କେତେ ସୁନ୍ଦର ପୋଖରୀଟା ହେଇଛି ଦେଖ। ନାଇଁ, ମୁଁ ଦେଖୁଛି ପୋଖରୀଟା। ଇଏ କ'ଣ ତଳେ କୁଣ୍ଡ ହେରିକା ସବୁ ଖାଇଛି, ମାଛ ଅଛନ୍ତି ବି ନାଇଁ? ପୋଖରୀଟା ବି କରାହେଇଛି, କେତେ ବଢ଼ିଆ କରିଛନ୍ତି ବି।
ଆଗେ ମ୍ୟୁଜିୟମ।
ଦେଖ ଦେଖ, କୁଆଡ଼େ ଯିବୁ? ଦେଖୁନୁ, ଏତେ ପାଖରୁ ଦେଖ।
ମାନେ କାହାର ଏତିକିଟା ଜାଗା, ସବୁ ଜାଗା ନେଇ ଇଏ କରି ଗୋଟେ ପାର୍କଟା କରିଦେନ୍ତି ନା।
ଆମ୍ବ ଗଛରେ ଆମ୍ବ ଧରୁଥିଲା, ମାଛି ଛୋଟ ଛୋଟ ହେଇଥିଲା, ପାଚିକି ସବୁ ପାଚି ଖାଇଗଲାଣି। ଆସୁନ ସେଠିକି ଆସ ଆଗେ।
ଆଉ କେତେ ସୁନ୍ଦର ହେଇଛି କହିଲ।
ମ୍ୟୁଜିୟମଟା ବାହାରି ପଳେଇ ଆସ।
ହଁ, ମ୍ୟୁଜିୟମ ଯିବା କୋଉଠି? ତାପରେ ପାର୍କ ବୁଲିବା ବୁଲିବା, ଗୋପବନ୍ଧୁ ଘର ଦେଖିବା ଯିବା।
ବାବୁନି କାହାନ୍ତି?
ଆସ ଦି ଭଉଣୀ ଧରା।
ଆଗେ ଖେଳିବ, ଖେଳିବ ଆଗେ, ଆଉ କ'ଣ କରିବ? ହଁ, ସେ ଜାଣିକି ରଖୁନାହାନ୍ତି, ଚାହିଁଥିଲେ। ଗୋପବନ୍ଧୁ ସଂଗ୍ରହାଳୟ। ଚାଲ ଚାଲ, ଚପଲ ଓହ୍ଲେଇକି ଯିବାକୁ ପଡ଼ିବ। ହଉ, ଓହ୍ଲେଇ ଦିଅ ମାମା, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ଛୁଆ ଓହ୍ଲେଇବେନି?
ଆସ, ଥାଉ ଥାଉ, ତାତିଛି। ଦେ, ଖୋଲିଦେ, ଖୋଲିଦେ। କେତେ ଲୋକ ଦେଖିବାକୁ ଆସିଛନ୍ତି ସମସ୍ତେ, ଆମେ ବି।
ଭାଇର ବା ଚିହ୍ନା ନାହାନ୍ତି। ମୁଁ ବାହା ହେଇକି କହିଲି, ଭାଇ ମତେ କିଏ ରଖେଇବ?
ଆଉ କେବେ କହିବେ?
ଆଉ ଚାଲ ବାପା, ଚାଲେ।
ଏ ଟିକେଟ ଆଣ।
ଟିକେଟ ଦିଅ ବାବୁନି, ପାଆନ୍ତୁ ଟିକେଟ।
ଆଉ ତୋ ଝିଅ ପଳେଇଲା।
କେତେ ସୁନ୍ଦର ହେଇଛି ନା, ସବୁ ପେଣ୍ଟିଂ କରିଛନ୍ତି। ଏଠି ଗୋପବନ୍ଧୁ କ'ଣ କରୁଥିଲେ? ହୁଁ।
ଏଇଠି ଯୋଉ ଚାକିରି ନ କରି ଦେଶ ସେବା କରିବା। ଆଉ ଲଙ୍କା ସେ ପ୍ରତିଭାକୁ ଝିଅକୁ ଉଠାଇକି ଫଟୋ ଉଠା। ଆଲେ ଇଏ ରାଜୁ ଆମର।
ଚନ୍ଦନ, କଣ ମୁଣ୍ଡ ଜାମ ହଉଛି କି? ଜାମ ହଉଛି ମୁଣ୍ଡ? ନା, ଲାଗୁନି।
ପୁରା ମଣିଷ ଭଳି ଦେଖାଯାଉଛନ୍ତି। ପୁରା ରିଅଲ ଲାଗୁନାହାନ୍ତି? ହଁ ବେଟୁ।
ଦିଅ ଦିଅ, ମୁଁ ଉଠେଇଦେବି। ଏଇ ଲାଗନି।
ମୋ ଛୁଆଙ୍କର ଫଟୋ ଉଠଉନ। ଛୁଆଙ୍କର ଫଟୋ ମୁଁ ଟିକେ ଉଠଉଛି, ତମେ ପଳଉଛ କେମିତି? ଫଟୋ ଉଠେଇବା ନା। ଆଁ? ଗୋପବନ୍ଧୁ କ'ଣ କରୁଛନ୍ତି ଏଠି? ଏଠି କ'ଣ କରୁଛନ୍ତି? କିଛି ଲେଖା ହେଇଛି?
ପିଣ୍ଡିଠୁ ଟିକେ ଦୂରେଇକିରି ଟଚ୍ ଶୁଣୁଛୁ, 500 ଟଙ୍କା ଫାଇନ୍ ଦବ।
ନାଇଁ, ସେ ଟଚ୍ କରୁନାହାନ୍ତି।